ହ୍ୟାଲୋ ଏଭ୍ରିୱାନ୍, ଆସିଲାମ ଆଲାଇକୁମ୍। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ ବହୁତ ସାରା ସପୋର୍ଟ କରିବେ। ଆଉ ହଁ, ଭିଡ଼ିଓଟାକୁ ସ୍କିପ୍ କରିବେ ନାହିଁ, ଆଗକୁ ଦେଖିବେ। ଆଗକୁ ଦେଖିଲେ ହିଁ ଜାଣିବେ ସେ ଲୁଣରୁ କେତେ ମାତ୍ରାରେ କାଚ ଗୁଣ୍ଡ ବାହାରୁଛି। ମୁଁ ଲୁଣ ବିଷୟରେ ଆପଣଙ୍କୁ କିଛି କହିବାକୁ ଯାଉଛି, ଯେଉଁଟାକି ମୁଁ ଆଣିକି ବ୍ୟବହାର କରିଥିଲି ଆଉ ସେଥିରୁ ବହୁତ ମାତ୍ରାରେ କାଚ ଗୁଣ୍ଡ ବାହାରିଲା। ତ ମୁଁ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ସେ ଲୁଣ କେବେ ବି ବ୍ୟବହାର କରିବେ ନାହିଁ। ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ସେ ଲୁଣ ବ୍ୟବହାର କରିବେନି। ସେ ଲୁଣରେ ବହୁତ ମାତ୍ରାରେ କାଚ ଗୁଣ୍ଡ ଅଛି। ତ ମୁଁ ଜାଣିଲି ତ ମୁଁ ଅନ୍ୟ ଜଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ମୋର କାମ ସେଇଟା କି ମୁଁ ଯଦି ଜାଣିଲି ନାଇଁ, ହଁ, ଏଥିରୁ ଏତେ ମାତ୍ରାରେ କାଚ ଗୁଣ୍ଡ ବାହାରୁଛି, ବିକ୍ରି ହେଉଛି, ମାନେ ଯେଉଁ ଜିନିଷଟା ସେଇଟା ସମସ୍ତେ ୟୁଜ୍ କରୁଥିବେ ନା। ତ ସେଥିପାଇଁ ମୁଁ ଦେଖିଲି, ତ ଆପଣ ବି ଯାଇକି ଦେଖନ୍ତୁ, ତାପରେ ସେ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। ତ ମୁଁ ପ୍ରଥମେ ଗୋଟେ ଲୁଣଟେ ଆଣିଲି। ଲୁଣଟା ଆଣିଲି, ସେ ଲୁଣ ମୋତେ ଇଏ କହିଲେ ଏଇଟା ଆମ ଦେହ ପାଇଁ ବହୁତ ଭଲ। ମୁଁ କହିଲି ହଉ, ଭଲ ଯଦି। କହିଲେ ଏ ଲୁଣ ନେଇଯିବା, ଆମେ ଏଇ ଲୁଣ ହିଁ ୟୁଜ୍ କରିବା, ଆମେ ତରକାରୀ ଫରକାରୀ ଏଇ ଲୁଣ ହିଁ ପକେଇବ। ମୁଁ କହିଲି ନାଇଁ ବ, ସବୁବେଳେ କ'ଣ ଏଇ ଲୁଣ ଏତେ ଟଙ୍କା ଦେଇ ଖାଇପାରିବା? ନା ନାଇଁ, ଏଇ ଲୁଣ ହିଁ ପକେଇବ, ସେଥିରେ ଆମେ ଚମଚଟେ ପକଉଛେ, ସେଥିରେ ଅଳ୍ପ ପକେଇବ। କହିଲେ ହେଇଥାଇପାରେ। ମୁଁ ଆଣିଲି। ଆଣିଲା ପରେ ଲୁଣ ଶେଷ ହେଇଗଲା ମୋର। ତାପରେ ସେ ଲୁଣକୁ ମୁଁ ଖୋଲିଲି। ଯେତିକିବେଳେ ମୁଁ ତାକୁ ଫାଷ୍ଟ କରି ମାଛ ତରକାରୀ ରାନ୍ଧିଥିଲି, ଫାଷ୍ଟ କରି ପକେଇଲି, ସେ ମାଛ ତରକାରୀ ରାନ୍ଧିଥିଲି, ଫାଷ୍ଟ କରି ସେ ଲୁଣଟାକୁ ପକେଇଲି। ମୁଁ ଯେତିକିବେଳେ ଆଣିକି ଆମେ ତରକାରୀ ଖାଇଲୁ, ସେତିକିବେଳେ ବାଲି ବାଲି ଲାଗିଲା। କହିଲେ ବାଲି ବାଲି କ'ଣ ପାଇଁ ଲାଗୁଛି ଏ ମାଛ ତରକାରୀ, ବାଲି ବାଲି କ'ଣ ପାଇଁ ଲାଗୁଛି? କହିଲି କ'ଣ ପଡ଼ିଯାଇଥିବ ଗୁଣ୍ଡ ଫୁଣ୍ଡ। ଫେର ଦେଖିଲି, ମୁଁ କହିଲି ନାଇଁ, ଆଜବେଷ୍ଟରୁ ସିମଟ ପଡ଼ିଲା ଭଳିଆ କିଛି ଜିନିଷ ନାହିଁ ଏଠି, ତ ସେ ଭିତରେ ସିମଟ ଗୁଣ୍ଡ କାଳେ ପଡ଼ିଯାଇଥିବ, ସେଇଆ ଭାବିଲି। ତାପରେ ଦେଖିଲି, ମୁଁ କହିଲି ନାହିଁ। ମୁଁ କହିଲି କ'ଣ ଏଥିରେ ମାଛରୁ ତ ବାଲି ବାହାରିବନି, ମସଲାରୁ ତ ଏତେ ମାତ୍ରାରେ ବାଲି ବାହାରିବନି, କ'ଣ ଆଉ ମୁଁ ଏଥିରେ ବ୍ୟବହାର କରିଛି? ଅଦା ରସୁଣ ତ ମୁଁ ନିଜେ ପେଷ୍ଟ କରିଛି ସବୁ, ତ ମୁଁ କ'ଣ ଏଥିରୁ ମସଲା ବି ଆମର ତିଆରି ହେଉଛି, ମୁଁ ନିଜେ ଆଣିକି ତାକୁ ପେଶିକି ରସୁଣ, ଜିରା, ଧନିଆ ସବୁ ମୁଁ ନିଜେ ପେଶିକି, ଆମେ ପେଶିକି ନିଜେ ବ୍ୟବହାର କରୁଛୁ। ତ ବାଲି ବାହାରିବନି ଏଥିରୁ କ'ଣ ଏତେ ମାତ୍ରାରେ କ'ଣ ତରକାରୀରୁ ବାଲି ବାହାରିଲା? ମୁଁ କିଛି ମୁଁ ଭାବିଲି। ତାପରେ ମୁଁ କହିଲି, ଲୁଣ ମୁଁ ଆଣିଥିଲି, ସେ ଲୁଣଟା କ'ଣ କଲି, ଡାଇରେକ୍ଟ ଯାଇକି ସେ ଲୁଣକୁ ନେଇକି ମୁଁ ଗୋଟେ କଟୋରୀ ନେଲି, ସେଇ ଲୁଣରେ ପକେଇକି ତାର 1.5 ଚାମଚ ଖଣ୍ଡେ ଲୁଣ ପକେଇକି ତାକୁ ମେଲ୍ଟ କଲି। ମେଲ୍ଟ କଲା ଭିତରେ ଏତିକି ହେବ, ମାନେ ଲାଷ୍ଟ ରହିଗଲା ସେ ଲୁଣ ଭଳିଆ ହିଁ ଦେଖିବାକୁ ଲାଷ୍ଟ ରହିଗଲା। ମୁଁ ତାକୁ କହିଲି ନାଇଁ, ଏ ଲୁଣ, ମୁଁ ତାକୁ କ'ଣ କଲି, ମେଲ୍ଟ କଲି। ଯେତେ ମେଲ୍ଟ କଲି ଆଉ ବିଲକୁଲ ମେଲ୍ଟ ହେଲାନି। ଯେତିକି ଲୁଣ ଥିଲା ସେତିକି ମେଲ୍ଟ ହେଇଗଲା, ଆଉ ବାକି ସେ ଜିନିଷ ମେଲ୍ଟ ହେଲାନି। ମୁଁ ତାକୁ କ'ଣ କଲି, ଟିକେ ନେଇକି ଜିଭରେ ଚାଖିଲି। ଦେଖିଲା ବେଳକୁ ତାର କୌଣସି ଲୁଣର ସ୍ୱାଦ ନାହିଁ, ଲୁଣିଆ କିଛି ଲାଗୁନି, କିଛି ନାହିଁ। ତାପରେ ମୁଁ କ'ଣ କଲି, ପୁରା ଟୋଟାଲ କିଲୋଟା ଯାକ ଲୁଣ ନେଇ ଆଣିଲି, ତାକୁ ଗୋଟେ ଜାଗାରେ ରଖିକି ପାଣି ପକେଇକି ତାକୁ ମେଲ୍ଟ କଲି। ବିଶ୍ୱାସ କରିବେନି, ଆପଣ ଭିଡ଼ିଓ ଦେଖିଲେ ଜାଣିବେ, ଏତେ ମାତ୍ରାରେ ସେଥିରେ କାଚ ଗୁଣ୍ଡ ବାହାରିଲା। ମୁଁ ଆପଣଙ୍କୁ ଦେଖାଉଛି ସେ ଭିଡ଼ିଓ, ପ୍ଲିଜ୍ ସେ ଭିଡ଼ିଓଟାକୁ ଲାଷ୍ଟ ସାଙ୍ଗେ ଦେଖିବେ। ଆଉ ହଁ, ବିଲକୁଲ ବି ସେ ଜିନିଷ ଆଣିକି ବ୍ୟବହାର କରିବେନି। ଆମେ ରିଲାଏନ୍ସରୁ ଆଣୁଛୁ, ସବୁ ସଫାସୁତୁରା ଜିନିଷ କହିକି ଆଣୁଛେ, ଦେଖିଲା ବେଳକୁ ସେ ଭିତରୁ ଏତେ ପ୍ରକାର ମାନେ କାଚ ଗୁଣ୍ଡ ବାହାରୁଛି ସେ ଲୁଣରୁ। ତ ଆମେ କ'ଣ ଆଉ ଖାଇବା ବିଶ୍ୱାସ କରିକି, ମୁଁ କିଛି ବୁଝିପାରୁନି। ଗୁଟକାରୁ କହୁଛନ୍ତି କାଚ ଗୁଣ୍ଡ ବାହାରୁଛି ବୋଲିକା ଘା ହେଇଯାଉଛି ପାଟି, ଯେଉଁଟା କି ବହୁତ ବଡ଼ ବେମାର ହେଇଯାଉଛି। ତ ଇଏ ତ ପୁରା ଡାଇରେକ୍ଟ ଲୁଣରେ ହିଁ ପକାଉଛନ୍ତି। ଆମେ ଭାତ ଖାଉଛେ, ତରକାରୀ ଖାଉଛେ, ଆମେ ଯଦି ଏ ଜିନିଷ ଆଣିକି ୟୁଜ୍ କରିକି ଖାଇବା ତ ଆମର କ'ଣ ହେବ? ଯେ ଆମେ ପୁଅ ପିଲାଙ୍କୁ କ'ଣ ଗୁଟକା ରଖିବା? ଆମେ ଲୁଣରେ ହିଁ କାଚ ଗୁଣ୍ଡ ବାହାରୁଛି। ମାନେ ସେ ମୁଁ ଜାଣିଛି ପୁରା ସିଓର ସେଇଟା କାଚ ଗୁଣ୍ଡ, ଆଉ କିଛି ନୁହଁ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ସେ ଭିଡ଼ିଓଟାକୁ ଲାଷ୍ଟ ସାଙ୍ଗେ ଦେଖିବେ, ଜାଣିପାରିବେ ସେ କାଚ ଗୁଣ୍ଡ କି କ'ଣ। ମୋତେ ନିଶ୍ଚିତ ଭାବେ କହିବେ। ଆଉ ଏଇଟା ଅନୁରୋଧ କରିବି କି ଆପଣମାନେ ସେ ଲୁଣକୁ ବିଲକୁଲ ବି ବ୍ୟବହାର କରିବେ ନାହିଁ। ଆଉ ଟାଟା ଲୁଣ ହେଉଛି ବେଷ୍ଟ। ମୁଁ ତାକୁ ବି ଗୋଟେ କଟୋରୀରେ ନେଇକି ମେଲ୍ଟ କଲି, ସେଥିରେ ଗୋଟେ ଗୋଟେ ବାଲି ଅଂଶ ବି ମୁଁ ଦେଖିଲିନି। ଆଉ ଭାଇ, ଶସ୍ତା ସବୁବେଳେ ଭଲ। ଯେଉଁଟା ବହୁତ ଦାମ ବୋଲି ଆମେ କହୁଛେ, ସେଇଟା ଆମ ପାଇଁ କ୍ଷତିକାରକ ବି, ଆଉ ଆମର ପଇସା ବି ଯାଉଛି ଅଧିକ। ତ ମୁଁ କହିବାକୁ ଗଲେ ସେ ଲୁଣଟାକୁ ବି ମୁଁ ଆଉ ଥରେ ଆଣିକି ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ ସେଥିରେ କେତେ ମାତ୍ରାରେ କାଚ ଗୁଣ୍ଡା ବାହାରୁଛି। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆଉ ହଁ, ଲାଷ୍ଟ ଯାଇକି ଭିଡ଼ିଓଟା ଦେଖିବେ। ମୁଁ ସେ ଲୁଣକୁ ଆପଣଙ୍କ ଆଗରେ ଦେଖେଇବି, ସେ ଲୁଣକୁ ମୁଁ କେମିତି ପାଣିରେ ମେଲ୍ଟ କରିକି ରଖି, ମାନେ ମେଲ୍ଟ କରିକି ସେ ଭିତରୁ କାଚ ଗୁଣ୍ଡା କାଢ଼ିଛି, ଆପଣମାନେ ଦେଖିବେ। ଆଉ ସେ ଲୁଣ ବିଲକୁଲ ବି କେବେ କେହି ବ୍ୟବହାର କରିବେ ନାହିଁ। ଆଉ ଯାହାକୁ ବି ବିଶ୍ୱାସ ହେଉନି, ବିଲିଭ୍ କରିପାରୁନାହାନ୍ତି, ମୋ କଥାକୁ ବିଶ୍ୱାସ ହେଉନି, ତ ଆପଣମାନେ ସେ ଲୁଣ ଆଣିକି ଘରେ ଆପଣ ନିଜେ ନିଜ ଆଖିରେ, ଆଖି ଆଗରେ ତାକୁ ମେଲ୍ଟ କରିକି ଦେଖିବେ। ଯଦି ନ ବାହାରୁଥିବ, ତାହେଲେ ମୋତେ କହିବେ କମେଣ୍ଟରେ।